ଯଦି ବିଜେଡ଼ିର ଏଇ ଯେଉଁ ଅବସ୍ଥା ହେଇଛି, ଦାୟୀ କିଏ? ସମସ୍ତେ ଖାଲି ଗୋଟିଏ ଜିନିଷ ଆମେ କହୁଛେ ପାଣ୍ଡିଆନ ଦାୟୀ। କେତେ ଦୂର ତାର ଭିତିରି ରହସ୍ୟ ସେଇଟା ଜାଣିବା ଦରକାର। ସେଇ ତ ପାଣ୍ଡିଆନ ପୁଣି ତ ସବୁ ଜିନିଷ ଚଳୁଥିଲା, ଯୋଜନାଠୁ ଧରିକି ହ୍ୟାଣ୍ଡେଲ୍ ତ ସରକାର ସେଇ ଚଳାଉଥିଲେ। ନବୀନ ବାବୁ କିଛି ଜାଣନ୍ତିନି, ନିରୀହ ଲୋକ, ଅତି ସଚୋଟ ବଢ଼ିଆ ଲୋକ, ତାଙ୍କ ଭଳିଆ ଲୋକ ମିଳିବେ ନାହିଁ କ୍ୟାଣ୍ଡିଡେଟ୍। ସିଏ ମାନେ ନୋ ଡାଉଟ୍, ମୁଁ ମନା କରୁନି ବିଜେପି ଖରାପ, ବିଜେପି ଆଠାରୁ ବି ଭଲ ଓଡ଼ିଶା ଚଳେଇବେ, ଆହୁରି ଭଲ ଲୋକ ସୁବିଧା ପାଏ। କ'ଣ ପାଇଁ ନା ସିଏ ଗୋଟେ ଜାତୀୟ ଦଳ, ନ୍ୟାସନାଲ୍ ପାର୍ଟି। ତାଙ୍କର ଯେତେବେଳେ ସେଣ୍ଟର ବି ମୋଦି ଅଛନ୍ତି, ଓଡ଼ିଶାକୁ ଯଦି ଆଜି ସବୁବେଳେ ତ ବିଜେଡ଼ି କୁହେ କେନ୍ଦ୍ର ଅବହେଳା, ତ ଏଥର ଆଉ କେନ୍ଦ୍ର ଅବହେଳା କେଉଁଠି ହେବ? ତ ଆଜି ବିଜେପି ସରକାର ହେଲେ ଲୋକଙ୍କର ଭଲ ଡେଭଲପ୍ ହେବ ବହୁତ। ମୋଦି ବାବୁ ଯଦି ଆଜି 10 ଟଙ୍କା ଦେଉଥିଲେ, ଆଜି 20 ଟଙ୍କା ହାତ ଖୋଲିକି ଦେବେ, ତାଙ୍କ ଡବଲ ଇଞ୍ଜିନ୍ ସରକାର। ସେଇଟା ନୋ ଡାଉଟ୍। ବିଜେପି କାହିଁ ଚଲେଇବନି, ଆହୁରି ଭଲ ହେବ, ଯାହା ହେବାକୁ ଯାଉଛି ଭଲ ହେଉଛି। ମୁଁ ଅମୂଲ୍ୟ ପରିଡ଼ା, ରସୁଲଗଡ଼ ଘର। ମୋ ଆନାଲିସିସ୍ରେ ଆଜି ଯେଉଁ ବିଜେଡ଼ି ହେଲା, ପ୍ରଥମ ଫାର୍ଷ୍ଟ ଥିଙ୍ଗ ହେଲା ଗର୍ବ, ଅହଙ୍କାର ଖାଇଛି। ଯାହା ତ କଲେ ଆମେ ପୁରା ଓପନ୍ କଲେ। ସମସ୍ତେ ତ କୁହନ୍ତି ମୁଖ୍ୟମନ୍ତ୍ରୀ କଟୁ କଥା କୁହନ୍ତିନି, କାହାର କଥାକୁ ଉତ୍ତର ଦିଅନ୍ତିନି। ମୁଁ ଦେଖୁଛି ସବୁବେଳେ ମୋଦି ଆସିକି କ'ଣ କହିଲେ, ଅମିତ ଶାହ କ'ଣ କହିଲେ, ଆମର ଆସାମ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଜେପି ନଡ୍ଡା କ'ଣ କହିଲେ, ଯିଏ ବି ଆସିକି ଆମର ୟୁପି ଯୋଗୀ ଆଦିତ୍ୟନାଥ କ'ଣ କହିଲେ, ତାଙ୍କ କଥାକୁ କାଉଣ୍ଟର କରାଗଲା, କାଉଣ୍ଟର କରାଗଲା। ନବୀନ ବାବୁ କାଉଣ୍ଟର କେତେବେଳେ କରନ୍ତିନି। କଥାରେ କହିଛି ସାଇଲେନ୍ସ ହେଉଛି ସବୁଠାରୁ। ଆଜି ଚୁପ୍ ଥିଲେ ହେଲେ କାହା କଥା ଉତ୍ତର ଦେଉନଥିଲେ 25 ବର୍ଷ ଲୋକ ସେଇ ଇଏରେ ଶାସନ। ଏଥର ପୁରା ଓପନଲି ସିଏ ତ ନବୀନ ବାବୁ ହିଁ କିଛି କାଉଣ୍ଟର କରିନାହାନ୍ତି। ପାଣ୍ଡିଆନ ବାବୁ ତାକୁ ନିଜର ଇଏ କରିକି ଶିଖେଇଦେଲେ, ବତେଇଦେଲେ। ସାର୍ ଆପଣ କହୁଛନ୍ତି ବିଜେପି ବାଲା କହୁଛନ୍ତି ସରକାର କରିବେ ଏଥର। ନବୀନ ବାବୁ କହିଦେଲେ ତମେ ଏଇଆ କୁହ, ନବୀନ ବାବୁ କହିଲେ ବିଜେପି ବାଲା ଦିନରେ ସ୍ୱପ୍ନ ଦେଖୁଛି। ତାର ପରିଣତି ଇଏ ଗୋଟେ ହେଲା, ବହୁତ ଫ୍ୟାକ୍ଟର ଖରାପ, ଲୋକଙ୍କ ପ୍ରତି ଇଫେକ୍ଟ ପଡ଼ିଲା। ଗର୍ବ କ'ଣ ଦରକାର ଥିଲା ତାଙ୍କ କଥାକୁ? ସେମାନେ ତାଙ୍କର ସରକାରକୁ ଆସିବେ ବୋଲି ସିଏ କହିବେ ଆମେ ଏଥର ସରକାର କରିବୁ, ଗ୍ୟାରେଣ୍ଟି ଦେଇକି କହୁଛନ୍ତି, କରନ୍ତୁ ନା। ଓଡ଼ିଶାବାସୀ ତୁମେ କାହିଁ ତାଙ୍କୁ କାଉଣ୍ଟର କରୁଥିଲ? ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଲା, ପ୍ରଥମେ କ'ଣ ପାଇଁ ପରିବର୍ତ୍ତନ ହେଲା? ହଠାତ୍ କିନି ସବୁ ଓଲଟ ପାଲଟ ହେଇଗଲା, ତାର ଦାୟୀ କିଏ? କ'ଣ ପାଇଁ ହେଲା? କେଉଁଠି ରହିଲା ତାର ଭୁଲ? ଏତେ ନବୀନ ବାବୁ ଏତେ ଲୋକପ୍ରିୟ, ଓଡ଼ିଶାବାସୀ ଏତେ 24 ବର୍ଷ 25 ବର୍ଷ ହେଲା ହେଲାଣି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଇଥିଲେ। ସେଇଟା ଯାହାକୁ ପଚାରିବେ ସମସ୍ତେ ହିଁ ଜାଣିଛନ୍ତି, କେହି ନୋ ଡାଉଟ୍। କିନ୍ତୁ କ'ଣ ହେଲା, ଓଲଟ ପାଲଟ ପୁରା ହେଇଗଲା। ମୁଁ ମୋର ବ୍ୟକ୍ତିଗତ ମତ ମୁଁ କହିପାରେ, ମୁଁ ତ ସମସ୍ତଙ୍କ ମତ, ମୋ ବ୍ୟକ୍ତିଗତ ମତ, ମୁଁ ଗୋଟେ ବିଜେଡ଼ିର ବି ଗୋଟେ କର୍ମୀ, ଛୋଟ କର୍ମୀଟେ। ମୋର ମତ, ମୁଁ ବି 2 ମାସ ହେଲା ବସିକି ଆନାଲିସିସ୍ କରୁଥିଲି ନିର୍ବାଚନୀ ଯେଉଁ ଦିନଠାରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ମୁଁ ଘରେ ମୋର ସେଇଟା ବସିକି ମୁଁ ମିସେସ୍ ସହିତ ମୁଁ ସବୁବେଳେ କହୁଥିଲି ଏଇଆ ହେବାକୁ ଯାଉଛି, ଏଇଆ ହେବ, ଏତିକିଟା ମୁଁ ନିଜେ କହୁଥିଲି। ସେ ଜିନିଷ ଆଜି ପରଫେକ୍ଟ ହେଲା ମୁଁ କହିଥିଲି, କିନ୍ତୁ ତାଠୁ ଏକ୍ସେସ୍ ହେଇଗଲା। କିନ୍ତୁ ମୁଁ ଜାଣିଥିଲି ଯେ ନବୀନ ବାବୁ ସରକାର କରିବେ, ବିଜେପି 40 ସିଟ୍ ନେଇପାରେ, 50 ସିଟ୍ ନେଇପାରେ। ଏ ଜିନିଷ ଆନାଲିସିସ୍ କରିଥିଲି। ଏମ୍ପିରୁ ମଧ୍ୟ 12ରୁ 14ଟା ନେଇପାରେ, ମୁଁ ଆନାଲିସିସ୍ କରିଥିଲି। କିନ୍ତୁ ଅଙ୍କ ପୁରା ଭୁଲ ହେଇଗଲା, ଜିରୋ ହେଇଗଲା। ସେଠି ତାର ରିଜନ୍ଟା କ'ଣ? ସେ ରିଜନ୍ର ମୁଁ ତା ବି 3ଟା ଫ୍ୟାକ୍ଟର ମୁଁ 2 ମାସ ହେଲା ସବୁବେଳେ ଟିଭି ଦେଖୁଛି, ଗଣମାଧ୍ୟମରେ ପୁରା ଫଲୋଅପ୍ କରି ରହିଛି, ଲୋକଙ୍କ ସହିତ ଅଛି। ଓଡ଼ିଶାର ଯେତୋଟି ରାଜ୍ୟରେ ସବୁଯାକ ସମ୍ପର୍କରେ ମୋର ଲୋକ ଅଛନ୍ତି, ମୁଁ ଫୋନ୍ କରି ବୁଝେ କ'ଣ ତୁମର ସେପଟେ ପରିସ୍ଥିତି କ'ଣ ଇଏ। ସେ ଜିନିଷକୁ ଦେଖି ଦେଖି ସେଇଟା ମୁଁ ମନରେ ମୁଁ ନିଜେ ହେଲା ଘରେ ବି ମୁଁ ମିସେସ୍ ସହିତ କଥାବାର୍ତ୍ତା କରୁଥିଲି, ଗୋଟେ ଅଣ୍ଡର କରେଣ୍ଟ ଭୋଟିଂ ଚାଲିଛି। ଲୋକଙ୍କୁ ପଚାରିଲେ କିଛି କହୁନାହାନ୍ତି, ସ୍ତବ୍ଧ ହୋଇକି ରହୁଛନ୍ତି। ହଁ ଦେବା ତ ଗୋଟେ ଭୋଟଟାରେ, ମୋତେ ସାଙ୍ଗଟା ହେଲେ କହିବୁନି କାହାକୁ ଦେବୁ ନା ନାଇଁ, ଦେଖିବା ତ ଦେବା। ଆଉ ଇଏ କ'ଣ, ଇଏ 24ରେ କ'ଣ ଏମିତି ଲୋକ କହୁଛନ୍ତି? ଲୋକ ସବୁ ହାଲା କରିଦିଅନ୍ତି 19 ଜଣ, ହେ ଜୟ ବିଜେଡ଼ି ଶଙ୍ଖ କୁହନ୍ତି। ଏଥର ସେ ଜିନିଷ ମୁଁ ଦେଖିଲିନି, ମୋ ମନରେ ଆସିଲା ଡାଉଟ୍, କିନ୍ତୁ ଆଜି ସେଇଆ ପରିଣତି ହେଲା। ଦ୍ୱିତୀୟ କଥା ହେଲା, ମୋର ବ୍ୟକ୍ତିଗତ ମତ ମୁଁ ଦେଖିଲି ଦଳର ଜଣେ ସଭାପତି, କୌଣସି ନେତା ମନ୍ତ୍ରୀ MLA ବି ଯଦି ଦଳର ସଭାପତିକି ଦେଖା କରିପାରିବେନି, ଗେଟ୍ ବନ୍ଦ ସବୁ, ଏଇଟା ହେଲା ଗୋଟେ ଫ୍ୟାକ୍ଟର। ତାର ଅଧିକାର ଅଛି, ସେ ଦେଖା ହେବେ, କ'ଣ ପଦେ କହିବେ, ସେ ଛଡ଼ା ଗଲା ନାହିଁ କାହାକୁ। ନବୀନ ବାବୁ ଦେଖିବାକୁ ସ୍ୱପ୍ନ ହେଇଗଲା। ଆଜି କ୍ଷୋଭ ହେଲା, ପୁରୁଖା ନେତା ସବୁ ଦଳରୁ ବାହାର କରାଗଲା, ଯେଉଁମାନଙ୍କର ହାତ ଥିଲା ବିଜୁ ଜନତା ଦଳ ଆଜି ଉଠେଇବାରେ, ସେମାନଙ୍କୁ ଅଣଦେଖା କରାଗଲା, ପୁରା ତଣ୍ଟିଆ ଦେଇକି ବାହାର କରାଗଲା। ଏବେ ମୁଁ ନିଜେ କହୁଛି 2011 ମେ 29 ମିଡ଼ନାଇଟ୍ କଥା ବି କହୁଛି, ମନେ ପକାଉଛି। CM ଲଣ୍ଡନରେ ଥିଲେ, ଯେଉଁ ଜିନିଷ ହେଲା, ଗୋଟିଏ ନେତା ମୁଁ କହିବି ମୁହଁରେ କହୁଥିଲା ଟାଣ କଥା କହିକି, ସେ ଉଚିତ କଥା କହୁଥିଲା, ସେ ହେଲେ ପୁରୁଖା ନେତା ଦାମ ରାଉତ।
ଦାମ ରାଉତ କହିକି ଏ ଜିନିଷ ଓପନ୍ କରେଇଥିଲେ, ପ୍ୟାରୀ ବାବୁକୁ କହିକି ବଳି ପକେଇଲେ, କ'ଣ ହେଲେ ତାଙ୍କର ଜିନିଷ। କିନ୍ତୁ ଏଥରକ ସବୁ ନେତା ମନ୍ତ୍ରୀ, ପୁରୁଣା ବଡ଼ ବଡ଼ ନେତା ମନ୍ତ୍ରୀ MLA ତ ସବୁ ଜାଣୁଥିଲେ, ଓପନ୍ ହେଇଗଲାଣି ଯେ ପାଣ୍ଡିଆନ ବାବୁ କ'ଣ VRS ଦେଇକି ଓପନ୍ ଏତେ ହେଉଛନ୍ତି, ଛବିଟା ଖରାପ ହେଉଛି, ସୋସିଆଲ ମିଡ଼ିଆ କହୁଛି, ସବୁ କହୁଛି, ଆମେ ତ ଜାଣିଲଣି। କିଏ 10 ଭାଇ 20 ଭାଇ ମନ୍ତ୍ରୀ MLA ଏକାଠି ହେଇକି କହିଲେ କି ସେଇଟା ରୋକ ଲଗେଇଲେ କି ନାଇଁ, ଆପଣ ଟିକେ ରହିଯାଆନ୍ତୁ, ଆମ ଭିତରୁ କିଏ ଓଡ଼ିଆ ଅସ୍ମିତା କଥା ଉଠେଇଲଣି, ମୁଦ୍ଦା କଲେଣି, ଆକୁ ଟିକେ ରଖିଦେବା, ପଛରେ ବରଂ ସରକାର ହେଲା ପରେ ଓପନ୍ ବାହାରିବା, ଚଳାନ୍ତୁ ଯାହା କରନ୍ତୁ। କିନ୍ତୁ ପୁରା ଓପନ୍ ହେଲେ ନା ଷ୍ଟେଜ୍ରେ ବି ଏମିତି ଆମେ ଦେଖିଛୁ, ମାନେ ବଡ଼ ବଡ଼ ନେତାଙ୍କୁ ବି ବାହାର କରା ଦିଆଯାଇଛି। ମୋ ବ୍ୟତୀତ ଆଉ କିଏ ନା, ୱାନ୍ ମ୍ୟାନ୍ ଆର୍ମି, ସେ ଗର୍ବ ଖାଇଲା ପାଣ୍ଡିଆନ ବାବୁ। ସେଇଟା କେତେ ଦୂର ଭିତରେ କ'ଣ ହେଇଥିଲା ମୁଁ କହିପାରିବିନି। ଲୋକ କହୁଛନ୍ତି ଭିତରେ ବୁଝାମଣା ହେଇଛି ଦିଲ୍ଲୀରେ ଇଏ ହେଇକି, ଲୋକ କହୁଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ହେଲେ ପାଣ୍ଡିଆନ ବାବୁ। ସେ ତ ଲାଗୁଛି ଜିନିଷଟା ଓପନ୍ ହେଇକି ଯେତେବେଳେ ଜଣାଯାଉଛି, ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି ଛବି ଖରାପ ହେଇଯାଆନ୍ତୁନି, କିଛି ଶୁଣାଗଲାନି, ଓପନ୍ ହେଲେ ନିଜେ ଏକା ଏକା ସବୁଠି ଷ୍ଟାର କ୍ୟାମ୍ପେନର ହାତ ହଲେଇଲେ ସିଏ, ଏଇଟା ଖାଇଲା ଟୋଟାଲ। ଆଉ ଗୋଟେ ମେଜର ଫ୍ୟାକ୍ଟର ହେଉଛି, ମୁଁ ଯେତିକି ଷ୍ଟଡି କରିଛି ଓଡ଼ିଶାବାସୀକି, ଓଡ଼ିଶାବାସୀ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ସେ ଲୋକ ପରଫେକ୍ଟ, ଲୋକକୁ ମାନେ ବାଛିଛନ୍ତି ଠିକ୍ ଓଡ଼ିଶାବାସୀ। କିନ୍ତୁ ସିଏ ଗୋଟେ ଯେମିତି କଥାରେ ନାହିଁ କି ଲୁହା ଗରମ ବେଳେ ହାତୁଡ଼ା ମାରିଲେ ବେଣ୍ଡ ହୁଏ, ଥଣ୍ଡା ହେଲେ କ'ଣ, ସେ ଲୁହାଟା ସେତେବେଳେ ଓଡ଼ିଶାବାସୀ ପୁରା ଗରମ ହେଇକି ଥିଲେ ତାତିକି। ସୋସିଆଲ ମିଡ଼ିଆ ଏଥର ତ ଯାହା ଯାହା ଇଏ ହେଉଥିଲା ସବୁ ଦେଖୁଥିବେ ଆପଣମାନେ। ସେତିକିବେଳେ ବିଜେପି ତାର ଲୁହା ଗରମ ଦେଖିକି ହାତୁଡ଼ା ମାଇଲା, ଯେଉଁଟାକି ଓଡ଼ିଶା ଲୋକ ଆମେ ସବୁ ସେଥିରେ ମର୍ମାହତ ହେଇକି 24 ଘଣ୍ଟିଆ ଗୋଟେ ଥିଲା ଗରମ, ଡବଲ ଫୁଲରେ କୁଟି ଦେଇ ଗଲେ। କିନ୍ତୁ ଯେତେବେଳେ ନବୀନ ବାବୁ ସକାଳେ ଗଲେ ଗଭର୍ଣ୍ଣର ହାଉସ୍ ନେଇକି ଇସ୍ତଫା ଦେବାକୁ, ଲୋକଙ୍କ ମୁଣ୍ଡରେ ଓଡ଼ିଶା ଲୋକ ସବୁ ପରିବର୍ତ୍ତନ ହେଇଯାଇଛନ୍ତି। ମୁଁ ଇଭିନ୍ ମୁଁ ନିଜେ ବି ମୁଁ ଏତିକି କହିବି, ସେ କେତେ ବୟସ ତାଙ୍କୁ ହେଲାଣି, ଆଉ କେତେ ବର୍ଷ ବଞ୍ଚିବେ, କିନ୍ତୁ କିଛି ନା କିଛି ନବୀନ ବାବୁ ଗୋଟେ ଏଇଭଳିଆ ପାୱାର ଅଛି, ମୁଁ ନିଜେ ଦେଖିଛି ଶକ୍ତି ଗୋଟେ। କାହିଁକିନା ସେ ସ୍ୱଚ୍ଛ ଲୋକ, ସେ କ'ଣ ପଇସା ଖାଆନ୍ତି ନା, ତାଙ୍କ ସ୍ତ୍ରୀ ଅଛି ନା ଛୁଆ ପିଲା ଅଛି ନା କେହି ନାହାନ୍ତି, ସମସ୍ତେ ଜାଣିଛନ୍ତି ସେ ଗୋଟେ ଟଙ୍କାଟା ଖାଆନ୍ତିନି। କିନ୍ତୁ ଭୁଲ ବି ରହିଲା ଆମ ମୁଖ୍ୟମନ୍ତ୍ରୀଙ୍କର, ଯଦି ଖାଆନ୍ତିନି କି କିଛି ନାହିଁ ହେଲେ କ'ଣ ଏତେ ତ ମୂର୍ଖ ନୁହଁ। ଆରେ କେଉଁ ନେତା ଯାଉଛି ମୋତେ ଦେଖା କରିବାକୁ, ଫେସ୍ ଟୁ ଫେସ୍ କଥାବାର୍ତ୍ତା, ହୁଏତ ଭିତରେ ସିଏ ବି ଚାହୁଁଥିବେ ନାଇଁ ମୋତେ ନ ଦେଖା କରନ୍ତୁ, ଏ ପାଣ୍ଡିଆନ ତାଙ୍କ ନିର୍ଦ୍ଦେଶରେ ଇଙ୍ଗିତରେ କରିଥିବେ, ସେଇଟା କେତେ ଦୂର ଭଗବାନ ଜାଣନ୍ତି। କିନ୍ତୁ ଏଇଟା ହେଲା ପ୍ରଥମ ଭୁଲ। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ବିଜେପି ସରକାର ହଉ ବହୁତ ବଢ଼ିଆ, ମୋଦି ବାବୁ ଖରାପ ନୁହଁ, ମୋଦି ବାବୁ ବହୁତ ଭଲ, ବିଜେପିର ଯେତେ ନେତା ବି ଭଲ। ଆଜି ଗୋଟେ ପରିବର୍ତ୍ତନ ଆସିଛି, ଦେଖାଯାଉ ନା 5 ବର୍ଷ ସିଏ ଆମ ଇଏ ବିଜେଡ଼ି ଠାରୁ କ'ଣ କରୁଛନ୍ତି, ଚାନ୍ସ ନଦେଲେ କେମିତି ହେବ? ପରିବର୍ତ୍ତନ ହେବାଟା ଠିକ୍ ଅଛି, କିନ୍ତୁ ମେନ୍ କଥା ପଏଣ୍ଟଟା ହେଉଛି ଓଡ଼ିଶା ଲୋକ ବର୍ତ୍ତମାନ ମୁଁ ଜାଣିସାରିଛି ଏତେ ସରଳ ଲୋକ ଓଡ଼ିଶାବାସୀ ଦେଇଛନ୍ତି ସତ, କିନ୍ତୁ ବୋଧେ 80% ଲୋକ ଭାବୁଛନ୍ତି, ଯେଉଁମାନେ ବି ଦେଇଛନ୍ତି ସିଏ ଭାବୁଛନ୍ତି ନବୀନ ବାବୁ ଗୋଟେ ଏତେ ଭଲ ପାଇଯାଇଛନ୍ତି, କିନ୍ତୁ ନବୀନ ବାବୁ ଆମର ଆଉଥରେ ମୁଖ୍ୟମନ୍ତ୍ରୀ। ମୁଁ ସେଇ ଆଘାତକୁ ନେଇକି ମୋତେ ବି ଆଘାତ ଲାଗିଛି, ମୋତେ ଭଲ ଲାଗିଲାନି, ମୁଁ ଘରେ କାନ୍ଦିଲି ବହୁତ ଜୋରେ। ମୁଁ ତ ଆଉ ଶୋ କରିକି ମିଡ଼ିଆରେ କହିପାରିବିନି, ଦେଖେଇବିନି କାନ୍ଦିକି, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଭିଡ଼ିଓଟି ନିଜେ ମୁଁ ଛାଡ଼ିଥିଲି ଏଥିପାଇଁ ଯେ ମୋଦି ବାବୁ ଆହୁରି ମହାନ ହେବେ, ଓଡ଼ିଶାରେ ଆହୁରି ହିରୋ ହେବେ। ମୁଁ ଭଲ ଭାବେ ଜାଣିଛି ଓଡ଼ିଶା ଲୋକ ଏତେ ଭଲ ପାଇବେ ବିଜେପିକି, ବିଜେପି ସରକାର କରୁ। ପୂର୍ବରୁ ତ ଶୁଣାଯାଉଥିଲା 2009ରେ ବି ମର୍ଜ କରିକି ଆଲିଆନ୍ସ କରିକି ବି ଲଢ଼ିଥିଲେ। ତ ଏଥରକ ମୋଦି ବାବୁ ଯଦି ଏ ମହାନତ କାମ କରିବେ, ମିଶାଇ ଦେଇକି ଦଳକୁ ଆଲିଆନ୍ସ କରିକି ନବୀନ ବାବୁକୁ ପୁଣି ସେଇ କ୍ଷମତାରେ ବସେଇ ଦେଇକି ବିଜେପିର ସବୁ ନେତା କାମ କରିବେ, ଆମର ରାଜ୍ୟ ଆଗକୁ ଯିବା ଦରକାର। କେଉଁ ଦଳଠି ମତଲବ ନାହିଁ, କେମିତି ଡେଭଲପ୍ କରିବ, ଯିଏ ଆସୁ, ବିଜେପି ଆସୁ, ବିଜେଡ଼ି ଆସୁ, ଯିଏ। ମୁଁ ସେ ଆଘାତକୁ ନେଇକି ମୋ ବାଇଟ୍ଟା ଗୋଟେ ମୁଁ ନିଜେ ଭିଡ଼ିଓଟିଏ ଛାଡ଼ିଥିଲି ଯେ ବଢ଼ିଆ ମହାନତା ହେଇଯିବ ମୋଦି ବାବୁ, ଲୋକ ଆଶ୍ଚର୍ଯ୍ୟ ହେଇଯିବେ, ଆହୁରି କ୍ରେଡ଼ିଟ୍ ବଢ଼ିଯିବ ମୋଦି ବାବୁଙ୍କର, ଯେ ଭଲ ହୁଅନ୍ତା। ମୋ ମନେ କହୁଛି ଯେହେତୁ ଗୋଟେ ବହୁତ ବଢ଼ିଆ ଲୋକ ଆଉ ସଚ୍ଚୋଟ ଲୋକ ନା, ଓଡ଼ିଶା ଇଏର ଟଙ୍କାଟା ଖାଇନାହାନ୍ତି, କିଛି କରିନାହାନ୍ତି, ଅଳ୍ପ ଦିନ ବି ଆଉ ସିଏ ବଞ୍ଚିବେ, ବୟସ କେତେ ହେଲାଣି, ଭଲ ହେଇଥାନ୍ତା ଜିନିଷ। ତାପରେ ପୁଣି ଆମର ଚେଞ୍ଜ କରିକି ଇଏ କରିଥାନ୍ତେ। ଆଉ କ'ଣ, ସରକାର ସେଇ ବିଜେପି ରହିବ ନା, ତାକୁ ତ କେହି ଇଏ କରିପାରିବେନି। ତାଙ୍କର ଦୁଇ ଅଙ୍କ ଗରିଷ୍ଠ ମାନେ କ୍ଷମତା ଇଏ ସରକାର କରିବା ୱାନ୍ ସାଇଡ଼େଡ଼ ଅଛି, ସେଥିରେ କିଛି ନୋ ଡାଉଟ୍। ଏଇ ଜିନିଷ ନେଇକି ମୁଁ କହିଥିଲି।